ହାଇ, ଜୟ ଜଗନ୍ନାଥ। ମୁଁ ଆଜି ମୋ ନାନୀମା ଘରକୁ ଆସିଛି। ଜାଣିଛନ୍ତି, ମୋ ନାନୀମା ବହୁତ କାନ୍ଦୁଛି। ଏଇ ଶୁଣିଆ ଦିନ ଗୋଟେ ହେଲାଣି। ଦେଖିବା ଚାଲନ୍ତୁ ସେ କ'ଣ କରୁଛି।
ଯାଉ, ଦାନ୍ତ ଆସିବା ସବୁ ହେଇଗଲାଣି।
କାହିଁକି ଲୋ କାନ୍ଦୁଛୁ କାହିଁକି? ସେ ଏଠି ସୁଜି କରୁଛି, କାନ୍ଦୁଛି। କ'ଣ ହେଇଛି? କ'ଣ କାନ୍ଦୁଛୁ କାହିଁକି?
କରି ଧରି ଖାଇପାରୁନି।
କଣ ଆଉ ହବ, ଏଇ ଦୁଃଖର ଦୁଃଖ ଆଉ କଣ। ନିଜେ ଦାନ୍ତ ଅଛି ନେଇକି ଏଇ ସାଥେ ସୁଜି କରି ଖାଇବା କଥା ନା।
ଦିନ ଗୋଟେ ବେଳେ।
ସେଇ କଥା କହୁନି। ଭାତ ତରକାରୀ ଲୋକ ଖାଇସାରିଲେଣି, ଖାଇକି ଶୋଇଲେଣି, ମୁଁ ଏଇ କଷ୍ଟ କରୁଛି।
କ'ଣ ଦେହ ଭଲ ନାହିଁ? ମେଡ଼ିକାଲ ଯିବୁ।
ଏଇଟା ବସେଇ ଦେ, ପାଣି ଫୁଟି ଯାଉ।
ହେଲେ ମୁଁ ଗାଈକି ଦେମି ତୁରନ୍ତ।
ମୋ ନାନୀମା ତାର କାନ୍ଦୁଛି, ମୋର କେହି ନାହାନ୍ତି, ମୁଁ ନିଜେ ରାନ୍ଧିନେ ଗଣ୍ଡେ ଖାଇମି, ଫୁଟେଇନେ ଗଣ୍ଡେ ଖାଇମି। ଏଇ ଶୁଣା ଦିନ ଗୋଟେ ହେଲାଣି, ବାସି କାମ ସାରିକି ସୁଜି କରିକି ଏଇ ଶୁଣିକା ଖାଇବ, ଗାଈକି ତୋରାଣି ଦବ। ତାର ଖରାବେଳ ଖାଇବା ଖାଇଲା ବେଳକୁ
ସୁଦ୍ଧା ଡାକିଲା ବେଳକୁ ନେଇଚାଲ ଗୋରୁ ଗାଈ ଗୁଡ଼ାକ, କେହି ନଉନାହାନ୍ତି। ମୁଁ କରିବି କଣ?
ଉଲ୍ଟି ପଡ଼ିଗଲା ହାଣ୍ଡିଟା, ଉଲ୍ଟି ପଡ଼ିବ କାଳେ।
ତାର ଗାଈ ହେଲା 7ଟା, ଛେଳି 2ଟା, ବିଲେଇ ସବୁ ରଖିଛି। ହଇରାଣ ହେଉଛି, ଏଇଖିନା କାନ୍ଦୁଛି।
ଦାନ୍ତ ଘଷି ଆସିବୁ, ଦାନ୍ତ ଘଷି।
କୁକୁର ବି ଅଛି। ମୋ ପିଇସା ସେପଟର କହିଲେଣି, କୁକୁର ବି ଅଛି 2ଟା, 5ଟା କୁକୁର। ଏଇ ହାଣ୍ଡିର ଭାତ ରାନ୍ଧୁଛି, 3 କିଲୋ ଚାଉଳ ରାନ୍ଧିକି ଗାଈ, ଛେଳି, କୁକୁର, ମାଙ୍କଡ଼ ସମସ୍ତଙ୍କୁ ଖାଇତେ ଦଉଛି। ହେଲେ ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ସିଏ ତ ଗାଈ, ଛେଳି, ମେଣ୍ଢା ସମସ୍ତଙ୍କ ଦୁଃଖ ବୁଝୁଛି, ଦେଖିଲା ବେଳକୁ ତାଙ୍କ ଦୁଃଖ କେହି ବି ବୁଝୁନାହାନ୍ତି। ଏକା ଏକା ବୁଢ଼ାଟେ ବୁଢ଼ୀଟେ ନିଜେ ରାନ୍ଧିନେ ଗଣ୍ଡେ ଖାଉଛନ୍ତି। ଦେଖନ୍ତୁ ତାଙ୍କର କେତେ ଗାଈ, ଛେଳି। ମୋ ବୁଢ଼ା ବା ନା ସରି ପିଇସା, ମୋ ପିଇସା ବୁଢ଼ା ହେଇଗଲେଣି, ସିଏ ଆଉ ଚାଲି ବି ପାରୁନାହାନ୍ତି ଭଲସେ, ବାଡ଼ି ଧରି ଚାଲୁଛନ୍ତି। ମୋ ନାନୀମା ତାର ଏକୁଟିଆ କେତେ କ'ଣ କରିବ। ଘର କରିଛି, କେତେ ସୁନ୍ଦର ଘର କରିଛି ଦେଖନ୍ତୁ, 2 2ଟା ରୁମ୍, ଗାଈଙ୍କ ପାଇଁ ଘର କରିଛି ଅଲଗା ଘର। ଏଟା ଗୋଟେ ଅଛି, ଏଟା ନାନୀମାର କେତେ ସୁନ୍ଦରିଆ ଘର ସବୁ କରିଛି। ଟିଭି, ଗ୍ରାଇଣ୍ଡର ସବୁ ରଖିଛି। ଦେଖିଲା ବେଳକୁ ତାଙ୍କ ଘରେ ମଣିଷ କେହି ନାହାନ୍ତି, ତାଙ୍କ ଘରେ ମଣିଷ କେହି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି, ଟାଇମ୍ କେତେ ହେଇଛି, ଗୋଟେ ହେଲାଣି, ଗୋଟେ ହେଲାଣି, ଏପର୍ଯ୍ୟନ୍ତ ସେ ରୋଷେଇ ଧୋଇକି ବାସି କାମ ସରିକି ଏଇ ଶୁଣିକା ଦାନ୍ତ ଘଷୁଛି। ସେ ସୁଜି କରିକି ଖାଇବ। ଏତେ ଏତେ ହଇରାଣ ହେଉଛି, ତା ଭିତରେ ତା ଦେହ ଭଲ ହେଉନି, ତା ଦେହ ଭଲ ହେଉନି, ତା ଦେହ କେତେ ଖରାପ, ପିଇସାଙ୍କ ଦେହ ଖରାପ।
ନା ନା, ଆଗେ ଉଠିବୁ, ଦାନ୍ତ ଘଷିବୁ। ବୁଢ଼ା ଯେମିତି ଦାନ୍ତ ଘଷୁଛି।
ତା ଖାଉଛି ମେଞ୍ଚେ, ବାଦାମ ଚୋବେଇ ପକା, ୟାକୁ ଚୋବେଇ ପକା, ତାକୁ ଚୋବେଇ ପକା।
ସେ ଯାହା ହଉ, ଚା ମୁନ୍ଦେ ପିଇଲା ବେଳକୁ ବା ଖାଲି ପାଟି।
ନା, ମୁଁ କହ ତୁ ବୁଢ଼ା ଲୋକ ହେଲୁ, ମୁଁ ଚାଲି ପାରୁନି, ତୁ କେମିତି କୁହନ୍ତୁ ଆଉ 5 ବର୍ଷ କେମିତି ବଞ୍ଚିକି ଯୋଉ 3000 ଟଙ୍କା ପାଉଛୁ କି ଭଲ ମନ୍ଦ କରୁଛୁ, ରାଣ୍ଡ ତ ଏମିତି ହେଇକି ମରୁଛି, କେହି ନାହାନ୍ତି, କେହି ଅନେଇଲେନି।
ବଞ୍ଚିନ ବସେ ସେଇ 3500 ଟଙ୍କା ଆଣି ଚଳିବ।
ହଁ। ତାହେଲେ ତୁ କାହିଁକି ଜୀବନଟାକୁ ବର୍ବାଦ କରିକିନି ତତେ କିଏ ବି ତତେ ଡାକ୍ତରଖାନା ନେଇକି ଯିବ?
ତେଲ ଲୁଣ ଟିକେ କରି ଖାଇବ।
ଜିମି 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 ବୋଲି ଔଷଧ ଆଣି ଖାଇଲା, ଭିଟାମିନ ବଟିକା ରାତିରେ ଗୋଟେ ଦେଇଛି, ତାକୁ ଖାଉଛି। ଖାଇକିଣି ଫେର ଦୌଡୁଛି ନା ଜିମି, ଟିକେ ହାଲୁକା ପଡ଼ିଲା ଦୌଡ଼ିଲା ଶୀତ ଦିନର।
ନାନୀମା ପିଇସା ପାଇଁ ଏତେ ଚିନ୍ତା କରୁଛନ୍ତି, ଦେଖିଲା ବେଳକୁ ପିଇସା ସେ
2 ଜଣ ଦେଇକି ଗଲେ ମତେ ଗିଲାସେ।
ଏ ହେଲାନି।
ମୋ ପିଇସା ଟିକେ ବୁଢ଼ା ଲୋକ ହେଇଗଲେଣି, ତାଙ୍କୁ ଟିକେ ପାଣି ମାଣି ନ ମିଳିଲା ବେଳକୁ ତାଙ୍କ ମୁଣ୍ଡ ଟେନସନ୍ ହେଇଯାଉଛି। ଦେଖିଲା ବେଳକୁ ମୋ ନାନୀମା ତାର ଚିନ୍ତା କରି କରି, ମୋ ପିଇସା ଚିନ୍ତା କରି କରି, ତାର କେହି ନାହାନ୍ତି, ସେ ଚିନ୍ତା କରି କରି ସେ ସବୁ ଏତେ ସବୁ କରିକି ରଖିଛି, ତାର କିଏ ଖାଇବ, ତା ଜାଗା ବାଡ଼ି, ତା ଭଲ ମନ୍ଦ।
ଝିଅଟା ଫିଅଟା କି ବୁଢ଼ୀଟେ କେହି ଆସିକି ରହିତେ।
ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ଦେଖିକି କିଏ ବି ଆସିକି ତା ପାଇଁ ତା ପାଖରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୋ ନାନୀମା ବହୁତ ହଇରାଣ ହେଉଛି। ସେ କେଉଁଟାର ବି ଅଭାବ ରଖିବନି, ଖାଇବା ପିଇବା କେଉଁଟାର ବି ଅଭାବ ରଖିବନି।
ଖାଲି କିଏ ଜଣେ ଆସିକି ତାକୁ ରାନ୍ଧି ବାଢ଼ିକି ଦୁଇଟା ଦେବ, ତା ଟିକେ ବୁଲା ହକତେ କରିଦେବ। ସେ ସେଇଥିପାଇଁ କାନ୍ଦୁଛି, ତା ଦେହ ଖରାପ ହେଲାଣି, ତାକୁ କିଏ ଦେଖିବ? ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। କେତେ ସବୁ ଜିନିଷପତ୍ର ଲଗେଇଛି, କଦଳୀ ଲଗେଇଛି, ବୋଇତାଳୁ ଲଗେଇଛି।
ତରକାରୀ ମକାରୀ ଖାଇଦେଲୁ।
ହଁ, ଛେଳି।
ଥିଲା, କେଡ଼େ ସୁନ୍ଦର ଲାଗୁଥିଲା, ତାକୁ ଖାଇ ଦେଇଛି।
ନାନିମାର କେତେ ସୁନ୍ଦର ଘର ଦେଖନ୍ତୁ, ନାନିମାର କେତେ ସୁନ୍ଦର ଘର। ଛେଳି ଗାଈ ସବୁ ରଖିକି ହଇରାଣ ହେଉଛି। ମୋ ପିଇସା ତାଙ୍କର ଯାଇକି ସେଠି ଦେଖିବେ ମୋ ପିଇସା କ'ଣ କରୁଛି। ମୋ ପିଇସା ସେଠି ଘଷି ଗୁଣ୍ଡା ଶୁଖଉଛନ୍ତି ରାସ୍ତା ଉପରେ ଦେଖୁଛନ୍ତି। ପିଇସା ସେଠି ଘଷି ଶୁଖଉଛନ୍ତି। ଦେଖନ୍ତୁ କେତେ ଗାଈ, ଆହୁରି ଦୁଇଟା ଗାଈ କୁଆଡ଼େ ସେଣେ ନେଇ ବାନ୍ଧିଛି। ଏତେ ଗାଈ, ଛେଳି, ମେଣ୍ଢା ସବୁ ରଖିକି, ବିଲେଇ ରଖିଛି। ବିଲେଇ କୁକୁର ତାର ଛଡ଼ା ନାହାନ୍ତି। କୁକୁଡ଼ା ଥିଲେ କୁଆଡ଼େ ଗଲେ? କୁକୁଡ଼ା ବିକି ଦେଇଛୁ। ଏଇ ଛେଳିଟା କେତେ ସୁନ୍ଦରିଆ ଛେଳିଟା ଦେଖନ୍ତୁ, ସୁନ୍ଦରୀ ଛେଳି। ଯେତିକି ଲୁଗାପଟା ସବୁ ରଖିଛି, ମାନେ 100, 200, 300 ଟଙ୍କିଆ ଲୁଗା ପିନ୍ଧିବନି, 500 ଟଙ୍କିଆ ଲୁଗା ପିନ୍ଧିବ। ଏତେ ସବୁ ଛଞ୍ଚି ଛଞ୍ଚିକି ଆଜି କ'ଣ ହାଲ ହେଉଛି। ଆଜି କଷ୍ଟ ପାଉଛି, ତାକୁ କେହି ଟିକେ କରି ଧରି ଦେଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ନାନିମାର କି ଅବସ୍ଥା।
କାମିନୀ ଆଇଥିଲା, କୁଆଡ଼େ ଗଲା?
ସେ ବା ମରୁଛି କହୁଛି।
ସେଇଦିନ ଆଇଥିଲା ବା, କୁଆଡ଼େ ଗଲା?
ସେଦିନ ଆଇଥିଲା।
କ'ଣ କଥା ହେଉଛନ୍ତି? ଗାଈ ବିକିବା ପାଇଁ, ଗାଈ ବିକିବା ପାଇଁ କଥା ହେଲେଣି। ଗାଈ ଛେଳି ବିକି ଦେଇକି ମୋ ନାନିମା ତାର ଅଯୋଧ୍ୟା ପଳେଇବ କହିଲାଣି। ଗାଈ ବିକି ଦେଇକି, ସବୁ ଛେଳି ବିକି ଦେଇକି ଅଯୋଧ୍ୟା ପଳେଇବୁ।
ତା ଛୁଆର ପେଟ ପଶିଲାଣି।
କା ଛୁଆ?
ଖାଲିଟାରେ ହେ ନଡ଼ା ଖାଉନି ସେ।
ଆଉ ଖାଦ୍ୟ ଖାଉଛି ବା।
କି ଖାଦ୍ୟ ଲୋ ଇଏ? ଏତେ ଏତେ ପକେଇକି ଭସେଇକି ଦଉଛି ମାଡ଼ିଆ ନା। 2.5 କିଲୋ ଆଣିଥିନି, ଆଜିକା 8 ଦିନ ହେଲାଣି। କ'ଣ ସେ ବଞ୍ଚିବ ଖାଇବ? ଏଇ ତୁ ଖାଲି କହୁ ଦୁ ଦୁ, ଗାଈର ହାଡ଼ ଦେଖା ହେଲାଣି, କିଛି ନାହିଁ ତାଙ୍କ କତିରେ ପା ପାଣି।
ଯିବ ଚିରା ଗାଈ।
ପାଣି ବସଉଛି।
ଯିବ ଚିରା ଖାଇ।
ସେଇଠି ଗୋଟେ ବାଁସ ପାତି ଆଣିବି, ମୋର କୁଆଡ଼େ ହଜିଯାଇଛି। ଏଇ ଖାଉନାହାନ୍ତି ଛଣ।
ଛଣ କିଣିକି ଆଣିକି ଦେଖନ୍ତୁ, ଛଣ କିଣିକି ଆଣିକି ଏଠି ରଖିଛି, ଦଉଛି ସବୁ। ସିଏ ଖାଲି ସବୁ ଗାଈ ଗୋରୁ ସେବା କରନ୍ତା, ତାର ଗୋଟେ ରାନ୍ଧି ବାଢ଼ିକି ତା ଘର ଦ୍ୱାର ସାତନ୍ତା। ସିଏ ସେମିତି ଗୋଟେ ଲୋକ ଚାହୁଁଛି।
ନା, ସିଏ ନିଜେ ଗେରତାନି ବୁଲାନ୍ତେ, ଯିଏ ଆସିକି ରୁହନ୍ତେ, ଖାଆନ୍ତେ ପିଆନ୍ତେ, ମୋତେ ଗୋଟେ କରି ଧରିକି ଦିଅନ୍ତା। ନହେଲେ ମୁଁ ଯଦି କନି ଆଉ ଯଦି କିଛି ହେଲା, କିଏ ଗୋଟେ ଏଇ ଗୋରୁ ଗାଈ କୁଲ ମୂଲ କମ ଚେଷ୍ଟା କରିବୁ। ଗୋଟେ ଛୁଆଟିଏ ହେଲେ ସୁଦ୍ଧା ଗାଧଉନି। ମେଘ ବୁଜି ଯାଉଛି, ଗୁଣ୍ଡା ହସି ପଡ଼ିଛି, ଗୁରୁ ଦିଟା ଶୁଖିଲା କାଠରେ ପଡ଼ିଛନ୍ତି, ଛଣ ଖାଉନାହାନ୍ତି। ଆଉ 4-6 ବିଡ଼ା ଅଛି, ସେଦିନ 100 ଟଙ୍କାରେ ଆଣିଥିନି ଛଣ ନା 250 ଟଙ୍କା। ସେ ଛଣ କୁଟା ଖାଏନି, ସେ ତାକୁ ଛାଡ଼ିଦିଏ, ସେ ତାର ଯାହା ହେଇ ତାଙ୍କ ବିଲ ଆଡ଼େ କୁଆଡ଼େ ଧାନ ମାନ ଖାଏ, କୁଆଡ଼େ ଚରିକି ଆସେ। ଏଠି ବନ୍ଧା ହେଇଛି। ଆଜିକି ବୁଧବାର ଛୁଆ ଦେଇଥିଲା, ଆଜିକି 8 ଦିନ ହେଲା ନା 9 ଦିନ ନା 8 ଦିନ। ନାଇଁ, ଏଇ ପା ସୁଜି ଟିକେ କନି, ତା ଦେହରେ ମୁଁ ଲୁଣ ପକେଇନି, ସେଟା ଭଲ ଲାଗିବ ନା ମାନେ ଖାଇ ପାଣି ଗରମ କରିମି, ଚୁଲି ଲଗେଇଛି, ଜାଳ କାଠ ଅଛି ନା କାଠ ମାଠ?
ମାଟି ଲୁଣ ଦେନି। ମାଟି ଲୁଣ ଦେନି।
ଏଇ ଇଆଡ଼ୁ ସିଆଡ଼ୁ 2 ଖଣ୍ଡ ଆଣିକି ଚୁଲି ଲଗେଇଛି, ନଡ଼ିଆ ବାଙ୍ଗୁଆ ଗୁଡ଼ା ପଡ଼ିଥିଲା, କାଠ ହାତ ଗୁଡ଼ା ଚିରି ଦେଇକି ଶୁଖେଇବ କି ଯାହା କରିବ। ତା ସିନା ପତ୍ର ଗୁଡ଼ା ଶୁଖି ଯାଇଛି। ଏ ନା ଆଉ ହବ ନା, ଲୁଣ ପକେଇ ଲୁଣିଆ ଥାଉ ଥାଉ।
ଯୋଉ ବୋଇତାଳୁ ଡଙ୍କେ ହେଇଥିଲା ମୋଟା ମୋଟା ଇଏ ଗେଣି।
ବଢିଆ ତରକାରୀ ରାନ୍ଧିଥିଲା କାଲି।
ବାଗେଇକିନି ଅଧ କଡ଼େଇ ରାନ୍ଧିଥିଲା, ଦେନି ଖଣ୍ଡେ ଡାଙ୍ଗ ଡଙ୍କ। ଆଉ ମୁଁ କହିଲି ରାନ୍ଧି ବାଢ଼ି ଖାଇଲା ବେଳକୁ ତ 4ଟା ହବ, ମୁଁ ଯାଉଛି ଟିକେ ସୁଜି କାଲି ଅଧ କିଲୋ ଆଣିଥିଲି, ଚୁଡ଼ା କିଲୋ ଆଣିଥିଲି, ମାନେ କେତେବେଳେ ଥିଲା ନଥିଲା ସେ ଭାଜିକି ଖାଇଦେବୁ। ଆଜି ଆଉ ଖାଇଲା ନାହିଁ ସିଏ।
ଚୁରୁଣି ଆଇଲା ଏଇ ସ୍କୁଲରୁ ଲୁଚିକି।
ଏମିତି ହଉଛି।
ଦେଖନ୍ତୁ, ଇଏ ଗୋଟେ ଚୁରୁଣି, ସେଇଠି ଛିଡ଼ା। ଇଏ ଗୋଟେ ଚୁରୁଣି, ଦେଖନ୍ତୁ, ଏତେ ଚୁରୁଣି, କୋଉ ଦିନ ବି ସ୍କୁଲ ଯାଉନି। ଯଦି ବି ଗଲା ଲୁଚିକି ଆସିଲା। ଚାଲ ସ୍କୁଲ ଦେଖିବା କୋଉ ସାର୍ଙ୍କୁ କହିକି ଯାଇଛି। ଚାଲ ଚାଲ, କୋଉ ସାର୍ଙ୍କ କତିକି ଯିବୁ ମୁଁ ଦେଖିବି ତତେ। ଚାଲ ଚାଲୁନୁ, ମୁଁ ପଚାରି ଦେଇ ଆସିବି। ଆ ଚୁରୁଣି, ଆ ଚୁରୁଣି, ପାଠ ଚୁରୁଣି, ଆ କାହିଁକି ତୁ ଲୁଚିକି ଆଇଛୁ? ଆ କାହିଁକି ଲୁଚିକି ଆଇଛୁ କହିବୁ? ଆ ଆ ଆସୁନୁ, ଦେଖି ପଚାରି ଦେଇ ଆସିବା, ଚାଲନି। ଆ ପଚାରି ଦେଇ ଆସିବା। ଆ ଦେଖନ୍ତୁ ସାଙ୍ଗମାନେ, ଇଏ ଚୁରୁଣି ସ୍କୁଲରୁ ଲୁଚିକି ଆସୁଛି। ଆ ଆ ଆ ଆମ ଝିଅ କୁଆଡ଼େ ଗଲା? ସିଏ ଆସିବ। ହାଇ ଦେଖ, ହାଇ ଦେଖ, ଦେଖ ଦେଖ ଦେଖ, ତା ଛୁଆ ସ୍କୁଲରୁ ଆଇଛି ବୋଲି ଯୋଉ ମାଡ଼, ୟାକୁ ବଡ଼ ଭାଇ କତିରେ କହିଦେବି। ହାଇ, ପିଟା ଖାଇ ଖାଇକା ଯାଉଛି। ରୁହନ୍ତୁ। ହାଇ ଦେଖନ୍ତୁ, ସବୁ ଛୁଆ ଲୁଚିକି ପଳେଇ ଯାଉଛନ୍ତି, ତାଙ୍କ ମା ମାନେ ପିଟି ହେଇକି ଗେଲି। ଚାଲ କହୁଛି, ଚାଲ କହୁଛି। ଦେଖନ୍ତୁ କେତେ ଛୁଆ ସବୁ ପାଠ ପଢ଼ୁଛନ୍ତି, ଇଏ ଚୁରୁଣି ସ୍କୁଲରୁ ଲୁଚିକି ଆଉଛି। ଦେଖନ୍ତୁ, ଏତେ ହରମିଟ। ଯ ସ୍କୁଲ ଯ। ତମ ସ୍କୁଲ ଛୁଟି, ପାଠ ପଢ଼ାଉନି? ପଢ଼ା ହଉଛି, ପଢ଼ା ହଉଛି, ଲୁଚିକି ପଳେଇ ଆଉଛି। ତାଙ୍କର ଷଷ୍ଠ ପାଠ ପଢ଼ା ହଉଛି, ପଞ୍ଚମ ଶ୍ରେଣୀରେ ପାଠ ପଢ଼ା ହଉନି। କୋଉ ସାର୍ ତୋତେ ପାଠ ପଢ଼ଉନି?
ଆମର ଆଜି ପଢ଼ା ସରିଗଲା ପା।
ହୁଁ, ପଢ଼ା ସରିଗଲା କଥାର।
ନା, ଆମର ଯୋଉ ସାର୍ଟା ଖେଳଛୁଟି ପରେ ଆସନ୍ତି, ସେ ଆଉ
ସାମାଜିକ ଆଉ ହଉଛି ବିଜ୍ଞାନ ପଢ଼ା ହବନି, ପଢ଼ା ହଉନି?
ନା, ସେଇ ଯୋଉ ଇଏ ସାର୍ ନୁହେଁ ନା, କରୁଣା ସାର୍ କାହିଁ ଆସୁନାହାନ୍ତି।
କରୁଣା ସାର୍ କ'ଣ ପଢ଼ଉଛନ୍ତି?
ସିଏ ହେଉଛି ଖେଳ ଛୁଟି ପରେ ପଢ଼ୁଛନ୍ତି, ଟୋଟାଲ ଆସୁନାହାନ୍ତି।
ହଁ।
ହଁ।
ତାହେଲେ ମୁଁ ଯାଉଛି ଦେଖି ଆସେ। ଚାଲ ଦେଖିବା, ଏଇଠି ଗୋଟେ ଝିଅ ମାଡ଼ ଖାଇକି ଆଇଥିଲା, କୁଆଡ଼େ ଗଲା ଦେଖିବା। ଆ ହେଇଠି ଦେଖି ଆସିବା। ଆଉ ସବୁ
ନିଦ ଲାଗିଲା ବୋଲି ମୁଁ ପଳେଇ ଆଇନି ଆଜି, କିନ୍ତୁ ଭାବିଥିଲି ରହିଥାନ୍ତି, ହେଲେ ନିଦ ଲାଗିଲା।
ଦେଖନ୍ତୁ, ସବୁ ଛୁଆ ପଳେଇ ଯାଉଛନ୍ତି ସ୍କୁଲରୁ। ଏଇ ଦେଖନ୍ତୁ, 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 ସ୍କୁଲ
ଆହୁରି ଆଉଛନ୍ତି।
ଦେଖନ୍ତୁ କେମିତି ସକାଳ ଇଏ ହାତ ଛଡ଼ଉଛି ସତ୍ୟ। ଏଇ ଏଇ ଲୁଚି ପଳେଇ ଯାଉଛି ଏଠି, ସତ୍ୟ ଗୁଡ଼ଉଛି। ଇଏ କ'ଣ ସ୍କୁଲରୁ ଲୁଚି ପଳେଇ ଯାଉଛି? ଇଏ କ'ଣ ଲୁଚି ପଳେଇ ଯାଉଛି ସ୍କୁଲରୁ?
ମୁଁ କହିକି ଆଇଛି ଅନତି ସାର୍ ବା ଦେଖିଛନ୍ତି, ନହେଲେ ମୁଁ ଆଇଥାନ୍ତି ନା, ନହେଲେ ମୁଁ ମୋଟର ଛାଡ଼ିଥାନ୍ତିନି।
ମଟର ମଟର ଖାଇକି ତ ସ୍କୁଲରେ ପାଠ ପଢ଼ଉଛନ୍ତି। ଦେଖନ୍ତୁ ସାଙ୍ଗମାନେ,
ମଜା ହବ। କେତେ ଦିନ ପରେ ଯାଇଛି। ମତେ ଟିକେ ଭୋକ ଲାଗିଲା, ଶୋଷ ଲାଗିଲା।
ଓହୋ, ସ୍କୁଲରେ ତୁ ତାହେଲେ ଭାତ ଖାଉନା?
ନା, ଆମର ପା ପାଣି ନେଇନୁ।
ଓ, ପାଣି ନେଇ ନଉନି, ଭାତ ଖାଇଲୁନୁ?
ମାଣ୍ଡିଆ ଲଡୁ।
ମାଣ୍ଡିଆ ଲଡୁ ସେ ଖାଇକି ପଳେଇ ଆଇଛି ସ୍କୁଲରୁ ଲୁଚିକି।
ଅଛି, ଥିଲା, ମୁଁ ଫୋପାଡ଼ି ଦେଲି।
ସେ ସ୍କୁଲରୁ ଲୁଚିକି ଆସିଛି। ଦେଖନ୍ତୁ ତା ଫେସ୍ଟା। ତାଙ୍କର ଖାଇତେ ଦଉନାହାନ୍ତି ସ୍କୁଲର, ତାଙ୍କୁ ଖାଇତେ ଦଉନାହାନ୍ତି ସ୍କୁଲର। ଦଉଛନ୍ତି ନା?
ଦଉଛନ୍ତି।
ଆଉ ତୁ ଖାଇଲୁନୁ, କାଇଁ ପଳେଇ ଆଇଲୁ?
ତା ଦେହରେ ଗୋଟେ କାରଣ ଅଛି।
କ'ଣ କାରଣ?
ଅଧାରେ ବହଳିଆ ଦେବେ, ଅଧାରେ ପାଣିଆ ଦେବେ।
ଓହୋ, ପାଣିଆ ଡାଲି ତୁ ଖାଉନୁ? ଆଉ ଘରେ ଆସି କ'ଣ ଖାଇବୁ?
ମୁଁ ଟିକେ ପାଣି ପିଇନି, ସେଇଥିପାଇଁ।
ଓହୋ, ଘରେ ପାଣି ପିଇବୁନି କି? ଘରଟା କେତେ ଦୂର?
ପାଣି।
ବଡ଼ ଭାଇ ଅଛି, ରହ, ଖାଇବ।
ତମ ପୁଅ।
ଖାଲି ଏକ ନମ୍ବର କାଙ୍ଗାଳିଆଣି, ଖାଲି ମୋ ମା ରାନ୍ଧିକି ରଖିବ, ମୁଁ ଖାଇବି। ଚାଲ ଖାଇବା। ମା ଆସୁନୁ, ମୁଁ ଖାଇ ଦେଇଛି ଗୋଟେ, ଆସୁନୁ ଖାଇବା।
ଖାଇବୁ ନା?
ଭଜା ମାଛ not ଖାଇସ୍। ଅଲରେଡ଼ି ମୁଁ ଭଜା ମାଛ ଖାଇସାରିଛି। ମୋ ମା ତାର ଭଜା ମାଛ ଖାଇବ। ମା ଆ, ମୋ ମା ଆସି ବସିଗଲା, ଆମେ ଦୁଇ ଜଣ ଖାଇବୁ।
ମା ଝିଅ କଣ ସେମ୍ ଶାଢ଼ୀ ପିନ୍ଧିଛନ୍ତି ନା?
ମା ଝିଅ ଆମେ ସେମ୍ ସେମ୍ କଲର୍ର ଶାଢ଼ୀ ପିନ୍ଧୁ। ଦେଖନ୍ତୁ, ମୋ ମାର ମୋର ସେମ୍ କଲର୍। ମାଛ ଭଜା, ମାଛ ତରକାରୀ, ଭାତ ଖାଇବ କିଏ?
ଆମ ଝିଅ ସ୍କୁଲ ପଳେଇଛି।
ଆମ ଛୁଆ ଝିଅ ସ୍କୁଲ ଯାଇଛି, ସେଥିପାଇଁ ତା ପାଇଁ ତରକାରୀ ରଖିଦେଇକି ଆମେ ଭାତ ଖାଇଲୁ। ଆଉ କିଏ କିଏ ଭାତ ମାଛ ଭଜା ଖାଆନ୍ତି କହିବେ, ଆଉ କିଏ ମାଛ ଝୋଳ ଲଗେଇ ଖାଆନ୍ତି ଭାତ ଖାଇବେ। ଖାଇସାରେ ଭିଡ଼ିଓ ବନେଇ। ଦେଖନ୍ତୁ ସାଙ୍ଗମାନେ, ମୋ ମା ପୁରା ମାଛ ତରକାରୀ ପୁରା ଖଇରିଆ ଖଇରିଆ ନାଲା ନାଲା କରି ରାନ୍ଧିଦେଇଛି। ଏଠି ଗରମ ଭାତ। ମୋ ମା ବଡ଼ ବୋଉ ମାଛ ଦେଇଥିଲା, ବଡ଼ ମାଛ।
କି ମାଛ ଦେଇଥିଲା?